ଦକ୍ଷିଣ ଆଫ୍ରିକା ସିରିଜ ମଧ୍ୟରୁ ଘରକୁ ଫେରିଗଲେ ବୁମରା, ଜାଣନ୍ତୁ କାରଣ କଣ ଥିଲା, କଣ ପାଇଁ ସେ ଘରକୁ ଚାଲି ଯାଇଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ତୃତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚରୁ ମୁଖ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ବାହାର ହୋଇପଡ଼ିଛନ୍ତି। ଏହି ପାଞ୍ଚ ବିଶିଷ୍ଟ ମ୍ୟାଚ୍ ମଧ୍ୟରୁ ସିରିଜ ବର୍ତ୍ତମାନ 1-1ରେ ବରାବର ଥିଲାବେଳେ ବୁମରାଙ୍କ ନଥିବା ଖେଳରେ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରି ରଖିଛି। ତୃତୀୟ ମ୍ୟାଚର ଟସ୍ ସମୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସୂଚନା ଦେଇଥିଲେ ଯେ ବ୍ୟକ୍ତିଗତ କାରଣରୁ ବୁମରା ଘରକୁ ଫେରିଯାଇଛନ୍ତି। ପରେ ବିସିସିଆଇ ଏହାକୁ ନିଶ୍ଚିତ କରିଛି ଏବଂ ସିରିଜର ଅବଶିଷ୍ଟ ମ୍ୟାଚର ତାଙ୍କର ଅଂଶଗ୍ରହଣ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ଦେବେ ବୋଲି କହିଛନ୍ତି ବିସିସିଆଇ ତରଫରୁ। ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ମ୍ୟାଚରେ ଖେଳିବା ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କୁ ମ୍ୟାଚରୁ ବାଦ ପଡ଼ିବାକୁ ପଡ଼ିଥିଲା ଏବଂ ଅକ୍ଷର ପଟେଲ ସ୍ଥାନରେ ସ୍ପିନର କୁଲଦୀପ ଯାଦବଙ୍କୁ ମ୍ୟାଚରେ ନିଆଯାଇଥିଲା। ତା ସହିତ ବୁମରା ମଧ୍ୟ ମ୍ୟାଚରୁ ବାହାରିଛନ୍ତି ଏବଂ ତାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ମ୍ୟାଚରେ ନିଆଯାଇଅଛି। କ୍ରିକେଟର ତିନୋଟି ଯାକ ଫର୍ମାଟରେ 100 ଅନ୍ତର୍ଜାତୀୟ ୱିକେଟ୍ ନେବାର ପ୍ରଥମ ଭାରତୀୟ ବୋଲର ହେଉଛନ୍ତି ବୁମରା, ଯିଏ ବର୍ତ୍ତମାନ ମ୍ୟାଚରେ ରହିନାହାନ୍ତି। କିନ୍ତୁ ସେ ନଥାଇ ମଧ୍ୟ ମ୍ୟାଚକୁ ଜିତିଯାଇଛି ଭାରତ। ଦକ୍ଷିଣ ଆଫ୍ରିକାଠାରୁ ସହଜରେ ମ୍ୟାଚଟିକୁ ଜିତି ନେଇଛି ଭାରତ। ଏହି ମ୍ୟାଚଟିରେ ବୋଲରମାନେ ଅଧିକ ଭୂମିକା ମଧ୍ୟ ରଖିଛନ୍ତି। ତ ଦର୍ଶକ ବନ୍ଧୁ, ଆଗକୁ ମ୍ୟାଚର ଖବର କ'ଣ ରହିବ, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଆପଣମାନେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଖବର ସହ।